ମନୋଜ, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେଉଁ ସ୍ଥାନରେ ଆପଣ ରହିଛନ୍ତି ପ୍ରକୃତରେ ସେ ସ୍ଥାନର ଦୃଶ୍ୟ କିଭଳି ରହିଛି ଏବଂ ଘୂର୍ଣ୍ଣିଝଡ଼ ତିତିଲିକୁ ନେଇ ପ୍ରକୃତରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି କି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଶିଆଳି ସମୁଦ୍ର ବେଳାଭୂମିରେ। ମୁଁ କ୍ୟାମେରା ପର୍ସନ ଜ୍ୟୋତିଙ୍କୁ କହିବି, ସେ ପ୍ରଥମେ ଦେଖେଇବେ କିଭଳି ଭାବରେ ସମୁଦ୍ର ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ଆମେ ଯେଉଁ ସ୍ଥାନରେ ଅଛୁ, ଏ ସ୍ଥାନରେ ପାଖାପାଖି 80ରୁ 90 କିଲୋମିଟର ପବନ ଆରମ୍ଭ ହୋଇଯାଇଛି ଏବଂ ସମୁଦ୍ର ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ଏ ଯେଉଁ ଶିଆଳି ବେଳାଭୂମି ଆପଣ ଦେଖୁଛନ୍ତି ଏରସମା ବ୍ଲକର, ଗତ 1999 ମସିହା ମହାବାତ୍ୟାରେ ଏହି ଅଞ୍ଚଳରୁ ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ ମହାବାତ୍ୟାରେ ଏବଂ ସମୁଦ୍ର ଜୁଆର ଏଠି ବ୍ୟାପକ ଧନଜୀବନ କ୍ଷତି କରିଥିଲା। ତେଣୁ ଏ ହେଉଛି ଏକ ଭୟଙ୍କର ଜାଗା ଯେଉଁଠିକି ସମୁଦ୍ର ବେଳାଭୂମି ମୁକୁଳା ପଡ଼ିଛି, ଯାହାଫଳରେ ଲୋକଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଉଛି। ଅକ୍ଟୋବର ମାସ ଆସିଲେ ଏରସମାବାସୀଙ୍କ ମନରେ ଗୋଟେ ଭୟ ବାତାବରଣ ସୃଷ୍ଟି ହୁଏ ଏବଂ କୋହଲା ପାଗ କଲେ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୁଏ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ କିଭଳି ଭାବରେ ସମୁଦ୍ର ଶିଆଳି ବେଳାଭୂମି ନିକଟରେ କୂଳ ଲଙ୍ଘିବା ଆରମ୍ଭ କରିଛି ଏବଂ ଏଠି ଦୀର୍ଘ ଗତ ଦେଢ଼ ମାସ ତଳେ ଏଇ ଜାଗାରେ ଆମେ ଯେଉଁ ସ୍ଥାନରେ ଉପସ୍ଥିତ ଅଛୁ, ଏଠି ସମୁଦ୍ର ପାଖାପାଖି 100 ମିଟର ସ୍ଥଳଭାଗକୁ ମାଡ଼ି ଆସିଥିଲା, ଜନବସତିକୁ ମାଡ଼ି ଆସିଥିଲା। ତେଣୁ ଏବେ ଯେ ସମୁଦ୍ର କୂଳ ଯେହେତୁ ମୁକୁଳା ପଡ଼ିଛି, ତେଣୁ ଯଦି ହାଇ ଟାଇଡ୍ ଆସେ, ଯାକେ ଜୁଆର ମାଡ଼ି ଆସେ, ତାହେଲେ ଲୋକମାନେ ପ୍ରଭାବିତ ହେବେ ଏବଂ ବ୍ୟାପକ ଧନଜୀବନ କ୍ଷତି ହେବ। ଗୋଡ଼ା, ଗଡ଼ହରିଶପୁର ଠାରୁ ଆରମ୍ଭ କରି ପଦ୍ମପୁର, ଶିଆଳି, ଆମ୍ବିକି ଆଦି ପଞ୍ଚାୟତ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ କ୍ଷତିଗ୍ରସ୍ତ ହେବେ। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଜନସାଧାରଣ। ବାତ୍ୟା କଥା ଶୁଣିଲେ ସେମାନଙ୍କ ମନରେ ଗୋଟେ ଆତଙ୍କ ସୃଷ୍ଟି ହୁଏ, ଭୟ ସୃଷ୍ଟି ହୁଏ। ଏବଂ ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହେଁ ଯେ କି ଏଇ ବାତ୍ୟାର ମୁକାବିଲା କରିବା ପାଇଁକି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହା ଜିଲ୍ଲାପାଳ କହିଛନ୍ତି। ଆମେ ତାଙ୍କର ସାକ୍ଷାତକାର ନେଉଥିଲୁ ଯେ କି ଲୋକମାନଙ୍କୁ ଯେଉଁ ସମୁଦ୍ର ତଟବର୍ତ୍ତୀ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ, ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ଆରମ୍ଭ କରାଯାଇଛି ଏବଂ ସେମାନଙ୍କୁ ବିଡିଓ, ତହସିଲଦାର ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି ଏବଂ ଲୋକମାନେ କିଭଳି ଭାବରେ ନିରାପଦ ସ୍ଥାନକୁ ଚାଲିଯିବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି ଏବଂ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଜେନେରେଟର ରଖାଯାଇଛି, ଶୁଖିଲା ଖାଦ୍ୟ ରଖାଯାଇଛି ଏବଂ ଔଷଧ ସାମଗ୍ରୀ ରଖାଯାଇଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ମୁଁ ଆମର କିଛି ଜନସାଧାରଣ ନିକଟକୁ ଯିବି, ପଚାରିବା କିଭଳି ଭାବରେ ଆପଣ ଯେଉଁ ବାତ୍ୟା ଆସୁଛି ତିତିଲି, ତାକୁ ନେଇକି ଆପଣ କେତେ ଆତଙ୍କିତ ଅଛନ୍ତି ଏବଂ କ'ଣ ଜାଣିଛନ୍ତି, କେତେ ସଚେତନ ଅଛନ୍ତି?
ଆଜ୍ଞା, କାଲିଠୁ ତ ଦେଖାଯାଉଛି 50 ମିଟର ଦୂରକୁ ଥିଲା ସମୁଦ୍ର, ସମୁଦ୍ର ନିକଟକୁ ପଳେଇ ଆଇଲାଣି। ସେଠି ଆମେ ଅସୁବିଧାରେ ଅଛୁ କି ତଳ ଅଞ୍ଚଳ ଲୋକ କେମିତି କ'ଣ ରହିବୁ ସେଇଟା କରୁଛୁ ଆଉ।
କ'ଣ କହିବେ ଆପଣ, ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ ଏବଂ କେତେ ଅସୁରକ୍ଷିତ ମନେ କରୁଛନ୍ତି ନିଜକୁ?
ଆଜ୍ଞା, ସମୁଦ୍ର ତ ପାଖେଇ ଆଇଲାନି ସେମିତି, ଆଉ ଆପଣ ଏଠି ତ ରହିହେବା ସୂଚନା ନାହିଁ। କିନ୍ତୁ ଯାହାହେଲେ କାଲିକି ତ ଟିକେ ପରିବର୍ତ୍ତନ ଥିଲା ପାଗ, କିନ୍ତୁ ଆଜି ତ ପୁରା ଜୋର ଧରଣୀ ହେଉଛନ୍ତି।
କ'ଣ କହିବେ ଆପଣ, କେତେ ଭୟଭୀତ ଅଛନ୍ତି, କେତେ ଭୟଭୀତ ଅଛନ୍ତି ଏ ବାତ୍ୟାକୁ ନେଇକି?
ଭୟଭୀତ ତ ବହୁତ ଅଛି, କାହିଁକିନା ଅକ୍ଟୋବର ମାସ ଆଇଲେ ତ ଆମ ଯେଉଁ ତଳ ଅଞ୍ଚଳ ଲୋକମାନେ ସମସ୍ତେ ଡରନ୍ତି। କାହିଁକିନା ଅକ୍ଟୋବର ଯେଉଁ 1999 ମସିହାରେ ଯେଉଁ ବାତ୍ୟାଟା ହେଇଥିଲା, ତ ସେଥିପାଇଁ ଟିକେ ବର୍ଷା ଝଡ଼ ହେଲେ ଅକ୍ଟୋବର ମାସରେ ସମସ୍ତେ ସେ ବର୍ଷା ଝଡ଼କୁ ଡରନ୍ତି। ତ ସେଥିପାଇଁ ଆମେ ପ୍ରଶାସନକୁ ତ ଦାବି କରୁଛୁ ଟିକେ ଆମ ପାଇଁ କିଛି ଅଧିକରୁ ଅଧିକ ସାହାଯ୍ୟ ଟିକେ ଦରକାର।
କ'ଣ ସବୁ ପ୍ରଶାସନ ପକ୍ଷରୁ ସହାୟତା ମିଳିଛି, ସହଯୋଗ ମିଳିଛି ଏବଂ ସ୍ଥାନାନ୍ତର ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ତ ଅକ୍ଟୋବର ମାସରେ ତ ଯେଉଁ ବର୍ଷା ପାଇଁ ଆମର ଆକ୍ଚୁଆଲି ଝଡ଼ ବତାସ ପାଇଁ କିଛି ଆକ୍ଚୁଆଲି ସାହାଯ୍ୟ କ'ଣ ଦରକାର, ଆମର ଯେଉଁ ବଡ଼ ବଡ଼ ଆଶ୍ରୟସ୍ଥଳୀଟା ଆବଶ୍ୟକ, ତ ସେମିତି ଆମର ପାଖରେ କିଛି ନାହିଁ। ତ ଯାହା ବି ଅଛି ତ ସେ ଆମମାନଙ୍କୁ ନେଇକି ସ୍ଥାନରେ ରଖନ୍ତୁ ଆମକୁ, ତ ଭଲରେ ରଖିଲେ ଆମେ ଟିକେ ସୁରକ୍ଷା ରହିବ ବୋଲି ଭାବୁଛୁ। କାହିଁକିନା ଅକ୍ଟୋବର ମାସ ଯେଉଁ ହେଉଛି ତ 50 ମିଟର ଦୂରରେ ଥିଲା, ତ 50 ମିଟର ପାଖକୁ ପଳେଇ ଯାଇଛି। ତ ସେଥିପାଇଁ ଆମେ ଭାବୁଛୁ ଯଦି ଆମକୁ କିଛି ଭଲରେ ଯଦି ଗୋଟେ ସୁରକ୍ଷା ଜାଗାରେ ଯଦି ରଖାଯିବ ଆମେ ଭଲ ରହିବୁ।
ନିଶ୍ଚିନ୍ତ ଭାବରେ କେତେ ସୁରକ୍ଷିତ ଭାବୁଛନ୍ତି ମନକୁ ଏବଂ ବାତ୍ୟାକୁ ନେଇକି ଆପଣଙ୍କ ମନରେ କେତେ ଭୟ ସୃଷ୍ଟି ହେଉଛି?
ଭୟ ତ କହିଲେ ନ ସରେ, କାହିଁକିନା ଆମେ ବହୁତ ଦିନ, ମୁଁ ବି ନିଜେ 1999 ବାତ୍ୟାରେ ଭାସି ଯାଇଥିଲି, 7 କିଲୋମିଟର ପାଖାପାଖି ଭାସି ଯାଇଥିଲି। ତ 1999 ମସିହାରେ ବଞ୍ଚିବାର ଆଶା ନ ଛଡ଼େଇ ଯଦି ବଞ୍ଚିଲି, ତାପରେ ଏବେ ଯେଉଁ ଟିଭିରେ ନ୍ୟୁଜ୍, ତାପରେ ହେଡ଼ଲାଇନ୍ ସେ ସଦାବେଳେ ପାଇଁ 10 ମିନିଟ୍ 10 ମିନିଟ୍ 5 ମିନିଟ୍ 5 ମିନିଟ୍ ଥରେ ଥରେ ଦେଖାଉଛନ୍ତି ନା, ସେସବୁ ଜିନିଷକୁ ଦେଖିଲେ ଆମେ କହୁଛୁ ବଞ୍ଚିବୁ ନା ବଞ୍ଚିବୁନି। କାରଣ ଆମ ତଳ ଅଞ୍ଚଳ ଯେତକି ବି ଜାଗା 6-7ଟା ଗାଁ ଏବେ ପାଖାପାଖି, ତାପରେ ଯେଉଁ 7ଟା ପଞ୍ଚାୟତ ଭାସିଯିବେ, ମୁଁ ଅନୁମାନ କରୁଛି ସେ ଭାସି ଯାଇପାରନ୍ତି। କାହିଁକିନା ଯେଉଁ ହିସାବରେ ସମୁଦ୍ର ଜୁଆର ଏବେ ପାଣି ଅତିକ ବୃତ୍ତି 3 ଫୁଟ 4 ଫୁଟ ଉଚ୍ଚତାରେ ମାପିଲାଣି।
99 ମସିହାର ବାତ୍ୟା କିଭଳି ଭୟଙ୍କର ଅନୁଭବ କରିଥିଲେ ଆପଣ?
ମୁଁ ସାର୍ ବହୁତ କଷ୍ଟ ପାଇଛି। ମୋ ବାପା ବୋଉ ଚିନ୍ତିତ ଥିଲେ, ମୁଁ ଭଉଣୀ ଘରେ ଥିଲି ଆମ୍ବିକ ପଞ୍ଚାୟତରେ।
ତ ମୋ ଭଉଣୀ ଘରେ ରହିକି ବି ବାଉଁଶ ଗଛରେ ଝୁଲିକି ବି 7 କିଲୋମିଟର ବାଟ ଭାସି ଯାଇଥିଲେ। ତ ତା ମୁଁ ଭାବୁଛି ସେଇ ହିସାବରେ ହେବ କି କ'ଣ, ମୁଁ ସଂସାର ଛାଡ଼ି ପଳେଇବି କି ମୋର 6 ଜଣ ପରିବାର ସଂସାର ଛାଡ଼ି ପଳେଇବି କି ଏଇଠି ରହିବି, ମୁଁ ଏପର୍ଯ୍ୟନ୍ତ କୌଣସି ସୂଚନା ପ୍ରଶାସନ ତରଫରୁ ପାଇନି।
ନିଶ୍ଚିନ୍ତ ଭାବରେ ଯେ କି 99 ମସିହାର ଯେଉଁ ମହାବାତ୍ୟା।
ନିହାତି ଭାବରେ ମନୋଜ, ଯେ ବେଳାଭୂମିର ଲୋକମାନେ ଯେଉଁମାନେ ରହୁଛନ୍ତି ବେଳାଭୂମି ନିକଟବର୍ତ୍ତୀ, ସେମାନଙ୍କ ମନରେ ଗୋଟେ ପ୍ରକାର ଭୟ ରହିଛି, କାହିଁକିନା ଯେହେତୁ ସେମାନେ 1999 ମହାବାତ୍ୟାକୁ ଦେଖିଛନ୍ତି, ତେବେ ଏହାକୁ ନେଇ ବାତ୍ୟା ତିତିଲିକୁ ନେଇ ସେମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।